ତ କନ୍ୟା ଘରେ ପହଞ୍ଚିବୁ କେତେବେଳେ ଆଉ ବାହାଘରଟା ହେବ କେତେବେଳେ, ତାକୁ ନେଇକି ପୁଣି ଦ୍ୱନ୍ଦ୍ୱ ରହିଲାଣି, ଚିନ୍ତା ରହିଲାଣି। ଆଉ ବର ବି ସେପଟେ ଚିନ୍ତାରେ, କାହିଁକିନା ଶୁଭ ମୁହୂର୍ତ୍ତ ବାହାରି ବାହାରି ଯାଉଛି, କନ୍ୟାର ଚିନ୍ତା ରହିଲାଣି ବରକୁ। ତ ପୁଣି ବରଯାତ୍ରୀମାନେ ସେପଟେ ପୁଣି ପଛରେ ଲାଗିକି ରହିଛନ୍ତି, କ'ଣ କରିବା ତାକୁ ନେଇକି ବହୁତ ଆମେ ଚିନ୍ତା। ଆଉ ଆଶା କରୁଛୁ ଭଗବାନ କରନ୍ତୁ ଜଲ୍ଦି ଜଲ୍ଦି ଲାଇନ୍ଟା କ୍ଲିଅର୍ ହଉ, ଜଲ୍ଦି ଜଲ୍ଦି ଗଲେ।
କହ କି ହେଲା ବେ?
ଆଉ ମାର୍କଣ୍ଡି ହେବିନି, ବହୁତ ଦୁଃଖ, ବହୁତ କଷ୍ଟ ମତେ ଜଣା ଭାଇ।
ଆୟ ଆୟ ଆୟ, କି ପ୍ରୋବ୍ଲେମ କ'ଣ ହେଲା ରେ ବାବା?
ବହୁତ କଷ୍ଟ, ସଫଲ ଖାଇକି ବହୁତ ଦୁଃଖ କଷ୍ଟ।
ହ୍ୟାଲୋ ଗାଇଜ୍, ମୁଁ ଅନୁପମା ବ୍ଲଗ୍ରେ ଆଜି ତାଙ୍କ ସାନ ଭଉଣୀ ନେଇ ଆସିଛି ଆପଣଙ୍କ ପାଇଁ ନୂଆ ବ୍ଲଗ୍ଟି। ଆଜି ଯେହେତୁ ମୋ ଭଉଣୀର ଦେହ ଖରାପ ଅଛି, ଗଳା ବସିଯାଇଛି, ସେଥିପାଇଁ ସେ କିଛି କହିପାରୁନାହାନ୍ତି। ତେଣୁକରି ତାଙ୍କ ଅନୁପସ୍ଥିତିରେ ମୁଁ ତାଙ୍କର ଉପସ୍ଥାପନାଟି ପକାଉଛି। ଆଉ ଆମ ପାଖରେ ଆଜି ରହିଛନ୍ତି ମାର୍କଣ୍ଡ, ଯିଏକି ଆମର ପୁତୁରା ହେବେ। ଆଉ ସେପଟେ ରହିଲେ ମୋ ଭଉଣୀ ଅନୁପମା, ତାଙ୍କୁ ବି ଦେଖି ନିଅନ୍ତୁ। ଏବେ ଆମର ସିଚୁଏସନ୍ ଏମିତି ହେଇଛି କି କାଲି ରାତିର ଆମର ହଳଦୀ ରସମ ପାର୍ଟି ଥିଲା, ତ ଆଜି ଶୋଇଛୁ ଲେଟ୍ ନାଇଟ୍ରେ। ତ ଏଯାଏ ଆମେ ହେଲାଣି 7ଟା, ବେଡ଼ରୁ ଉଠିନୁ, ସବୁ କିଛି ଶୋଇଛୁ। ଆଉ ବର୍ତ୍ତମାନ କିଛି ସମୟ ପରେ ସବୁ ଉଠିବୁ। ଉଠିଲା ପରେ କ'ଣ କରିବା କ'ଣ ନାହିଁ ଆପଣଙ୍କୁ ଆମେମାନେ ଜଣେଇବୁ, ଠିକ୍ ଅଛି?
ନା, ଏବେ ପୂଜା କରିକି ଜଳାଅ। ଡିସ୍କସ୍ ଚାଲିଛି। ବଡ଼ ଭାଇ ହେଇଛ, ଉପାସରେ ରୁହ।
ତୋ ସହିତ କିଏ ଯିବ?
ଭାଇ ଯିବେ, ଏଇ ଜ୍ୱାଇଁ।
କେମିତି?
ମେନ୍ ସେମାନେ ଯାଆନ୍ତୁ ନା ଯାଆନ୍ତୁ, ଭାଉଜଟା ପାଖରେ ରହିବ ଆଉ ଛୁଆ ରହିବେ।
ଏଇଠୁ ପଇସା ରଖିଛୁ?
ଜ୍ୱାଇଁ, ହଁ, ବଡ଼ ଦୀପଟେ ଘିଅ ଫୁଲ ଦେଇଦବ।
ଏଣ୍ଟ୍ରି କଲେ ଆମ ସାର୍। ଚାଲିଛି କ'ଣ ଖାଇବି କ'ଣ ନାହିଁ। ସକାଳୁ ସକାଳୁ ମଟର ଖୋଜିଲେନି। ଏ ଅବସ୍ଥା କ'ଣ, ଏମିତି ଗାମୁଛା ପିନ୍ଧିକି ଆସୁଛି ସାର୍। ଏଠି କ'ଣ ଜୋଇଁ ବାବୁ ଟଙ୍କା ଖୋଜୁଛନ୍ତି। ATM ହଜେଇ ଦେଲେନି, ଆଉ କ'ଣ କରିବା?
କିନ୍ତୁ ଖାଲି ଗୋଟେ ଚାଲି ଚାଲି ଆସିବ ସେ।
ହଉ ସାତ।
ବର ଭାଇ ଆଜି ମୋର ବାବା ବେଶ ଧାରଣ କଲେ। ଦେଖନ୍ତୁ କେମିତି ତାଙ୍କୁ ଥଣ୍ଡା ହେଇଯାଇଛି, ଜୋରରେ ଥଣ୍ଡା ଖାସ, ତଥାପି ସେ ସକାଳୁ ସକାଳୁ ଗାଧେଇକି ବାବା ଧାରଣ କରିଛନ୍ତି ବାବା ଭେଷରେ। ଆଜି ଡେଟ୍ ଅଫ୍ ତାଙ୍କର ଦେଖନ୍ତୁ ବାହାଘର, ମୋ ଭାଇର ଆଜି ବାବା ଭେଷ। କେମିତି ବାବା ଡେଟଅପ୍ରେ ଆଜି ମୋ ଭାଇ ଏମିତି ବୁଲୁଛନ୍ତି। ତା ପାଖରେ ମୋ ସାର୍ ଅଛନ୍ତି ଆଉ ତା ପାଖରେ ମାର୍କଣ୍ଡି ଅଛି, ଭଉଣୀମାନେ ସବୁ ଅଛନ୍ତି। ମୟୂରଭଞ୍ଜରେ ଯେତିକି ଥଣ୍ଡା, କେହି ଉଠିବାକୁ ନାରାଜ। 9ଟା ବାଜିଲାନି, କେବେ କେହି କମ୍ବଳ ଛାଡ଼ୁନାହାନ୍ତି। ଆଉ ବର ବାବୁ ତାର ସକାଳୁ ସକାଳୁ ଗାଧେଇକି ବାବା ଧାରଣ କରିଛନ୍ତି। ସେ ସମସ୍ତଙ୍କୁ ଆସିକି ଉଠଉଛନ୍ତି। ଆମେ ତା କଥା କେହି ମାନୁନୁ, ଆଉ ଉଠିବୁ କୁଆଡ଼ୁ?
ଗାଧେଇଲ ନା ନାଇଁ? ନାଇଁ ନାଇଁ, ଗାଧେଇବା ତୁମ ବାହାର ବାହାର।
ହଳଦୀ ଆଉ ଟିକେ ପକେଇଥାନ୍ତ।
ଇନଷ୍ଟାରେ ଅପଲୋଡ଼ ହେଇଯିବ। ପିଞ୍ଜି ଦେଇଛନ୍ତି ଗୋଡ଼ଟାକୁ, ଭଲ କେମିତି ଧରା କର।
ମଙ୍ଗଳବାର ଛାଡ଼ଖାଇ ହେଇଥିବାରୁ ବୁଧବାର ଦିନ ଆଜି ଆମର ଛାଡ଼ଖାଇ। ଯେହେତୁ ଭାଇର ମ୍ୟାରେଜରେ ଆମର ଛାଡ଼ଖାଇ ଷ୍ଟାର୍ଟ ହେବ, ଯେଉଁଟାକି ଆଜି ଚିକେନ୍ କଷା ପୁରା ରେଡ଼ି ହେଇଗଲାଣି ଛାଡ଼ଖାଇ ପାଇଁ।
Hi guys.
ଇଏ ହେଉଛି ବାଙ୍ଗରିପୋଷି ଘାଟି। ବର୍ତ୍ତମାନ ଘାଟିରେ ଏତେ ଲମ୍ବା ଲାଇନ୍ ଆମେ ଜାଣିନଥିଲୁ। ଦେଖିଲା ବେଳକୁ ଆସିଲା ଦେଖାଯାଉଛୁ, ଆମେ ଭାବୁଛୁ ଜଷ୍ଟ ଟ୍ରକ୍ ଠିଆ ହେଇଛି ପଛରେ, ଆମେ ଲାଇନ୍ ଲଗେଇଲୁ। ତାପରେ ଦେଖିଲୁ କି ନା, ଆମେ ଟିକେ ଓଭରଟେକ୍ କରିକି ଯିବା। ଓଭରଟେକ୍ କରିକି ଆମେ ଗଲୁ। ଦେଖିଲା ବେଳକୁ ଏତେ ଲାଇନ୍ ହେଇଛି, ଫସିଗଲୁ। ଫସି ଗୋଟେ ଗାଡ଼ି ସାଇଡ଼୍ କରିକି ଆମେ ଠିଆ ହେଲୁ। ଓଭରଟେକ୍ କଲୁ, ପୁଣି ହଇରାଣ ବି ହେଲୁ। ସେଥିପାଇଁ ଆମେ ଗୋଟେ ସାଇଡ଼୍ କରିକି ଗାଡ଼ି ଠିଆ ହେଇଗଲୁ। ବହୁତ ଜାମ୍।
ବର୍ତ୍ତମାନ ଆମେ ଯାଉଥିଲୁ ବାରିପଦା ବାଙ୍ଗିରିପୋଷି ଘାଟିରେ ସମସ୍ତେ ଫସି ଯାଇଛୁ। ବହୁତ ମାନେ କ'ଣ ଟ୍ରକ୍ ଗୁଡ଼ାକ ଜାମ୍ ହେଇଯାଇଛି।
ରାସ୍ତାରେ ଏତେ ସାରା ଟ୍ରକ୍, ଏତେ ଜାମ୍ ରହିଛି ଯେ ମାନେ ଗାଡ଼ି ଆଗକୁ ଯିବା ଅସମ୍ଭବ ହେଇଯାଇଛି। ଗାଡ଼ି ମାନେ କାଉଣ୍ଟ ବି କରି ହେଉନି କି କେତେଟା ଗାଡ଼ି ଏଠି ଫସିକି ରହିଛି। ପୁରା ସିରିଏଲ୍ ୱାଇଜ୍ ପୁରା ଲାଗିକି ରହିଛି। 150 200 ପାଖାପାଖି ଗାଡ଼ି ପୁରା ସିରିଏଲ୍ ୱାଇଜ୍ ଲାଇନ୍ ହେଇକି ରହିଯାଇଛି। ଆଉ ଆମ କାର୍ ବି ଆଗକୁ ଯାଇପାରିଲାନି। ୱାନ୍ ସାଇଡ଼୍ ସେପଟେ ରାଇଟ୍ ସାଇଡ଼୍କୁ ରହିଥିଲା, ୱାନ୍ ସାଇଡ଼୍ ପୁଣି ଏପଟେ ଲେଫ୍ଟ ସାଇଡ଼୍କୁ ପୁରା ଟ୍ରକ୍ ଗୁଡ଼ାକ ରହିଥିଲା। ପୁଣି ମଝିରେ ବି ଗାଡ଼ି ଯାଉଥିଲା, କିନ୍ତୁ ଗୋଟେ ଲାଇନ୍ କ୍ଲିୟର ହଉ ହଉକା ଦେଢ଼ ଘଣ୍ଟା ପାଖାପାଖି ଲାଗିଗଲା। ତା ବାଦ ପୁଣି ଏବେ ପୁଣି 5 ମିନିଟ୍ ଚାଲିଛି କି ନାହିଁ, ପୁଣି ଅଟକି ଯାଇଛି ଆମ ଗାଡ଼ିଟି। ବର୍ତ୍ତମାନ ପୁଣି ଆସିଲୁ, ଯଦି ପୁଣି ପହଞ୍ଚିଗଲୁ ବରଗାଡ଼ି ପାଖରେ। ବରଗାଡ଼ି ପାଖରେ ଯଦି ବି ପହଞ୍ଚିଲୁ, ପୁଣି ଲାଇନ୍ ଅଟକି ଯାଇଥିବା କାରଣରୁ ସମସ୍ତେ ଏଇଠି ଅଟକି ଯାଇଛୁ। ପୁରା ଆମର ଠିପି ଜାମ୍ ହେଇଯାଇଛି। ତ କନ୍ୟା ଘରେ ପହଞ୍ଚିବୁ କେତେବେଳେ ଆଉ ବାହାଘରଟା ହେବ କେତେବେଳେ, ତାକୁ ନେଇକି ପୁଣି ଦ୍ୱନ୍ଦ୍ୱ ରହିଲାଣି, ଚିନ୍ତା ରହିଲାଣି। ଆଉ ବର ବି ସେପଟେ ଚିନ୍ତାରେ, କାହିଁକିନା ଶୁଭ ମୁହୂର୍ତ୍ତ ବାହାରି ବାହାରି ଯାଉଛି, କନ୍ୟାର ଚିନ୍ତା ରହିଲାଣି ବରକୁ। ତ ପୁଣି ବରଯାତ୍ରୀମାନେ ସେପଟେ ପୁଣି ପଛରେ ଲାଗିକି ରହିଛନ୍ତି। କ'ଣ କରିବା, ତାକୁ ନେଇକି ବହୁତ ଆମେ ଚିନ୍ତା। ଆଉ ଆଶା କରୁଛୁ ଭଗବାନ କରନ୍ତୁ ଜଲ୍ଦି ଜଲ୍ଦି ଲାଇନ୍ଟା କ୍ଲିଅର୍ ହଉ। ଜଲ୍ଦି ଜଲ୍ଦି ଗଲେ ଜଲ୍ଦି ଜଲ୍ଦି ଖାଇ ପିଇକି ପୁଣି ମସ୍ତି କରିକି ପୁଣି ସବୁ ରିଟର୍ଣ୍ଣ କରିବା ପାଇଁ ଚିନ୍ତା କରୁଛୁ। ଭଗବାନଙ୍କୁ ଡାକୁଛୁ, ଭଗବାନ କରନ୍ତୁ ସବୁ କିଛି ଆମର ଯେଉଁ ଖୁସି ମନରେ ଯାଉଛୁ, ସମସ୍ତଙ୍କର ମନ ଖୁସିରେ।